Hello dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ଆପଣମାନଙ୍କ ପାଇଁ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ହେଲା କି? ଏହି ବିଜ୍ଞାନ ବହିର ଦ୍ୱିତୀୟ ଚାପ୍ଟର, ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଉପରେ ଆମେ ଗୋଟିଏ ଟେଷ୍ଟ ଆଜି ଆପଣମାନଙ୍କ ପାଇଁ ଆଣିଛୁ। ହେଲା କି? ଯାହାର ଫୁଲ୍ ମାର୍କ ରହିବ 25 ମାର୍କ ଏବଂ ସମୟ ମିଳିବ ଆପଣମାନଙ୍କୁ 30 ମିନିଟ୍। ହେଲା କି? ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ 1 ନମ୍ବରରୁ 5 ନମ୍ବର ଯାଏ ସମସ୍ତ ପ୍ରଶ୍ନଗୁଡ଼ିକୁ ବୁଝେଇଦେବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ ନିଜର ସାଙ୍ଗସାଥିମାନଙ୍କ ସହିତ, ସପ୍ତମ ଶ୍ରେଣୀର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଆଜି ଏହି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଏହି ଟେଷ୍ଟଟିକୁ ଦେଇପାରିବେ। ହେଲା କି? ସେଥିପାଇଁ ପିଲାମାନେ ନିଜର ସପ୍ତମ ଶ୍ରେଣୀର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ପିଲାମାନେ, ଏଠାରେ 1 ନମ୍ବରରୁ 5 ନମ୍ବର ଯାଏଁ ସମସ୍ତ ପ୍ରଶ୍ନଗୁଡ଼ିକୁ ମୁଁ ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ବୁଝେଇଦେବି। ଆପଣମାନେ ଖାତାରେ କୋଶ୍ଚିନ୍କୁ ଲେଖି ରଖିବେ। ବର୍ତ୍ତମାନ କୋଶ୍ଚିନ୍କୁ ଲେଖି ରଖନ୍ତୁ। ଲେଖି ସାରିଲା ପରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, 30 ମିନିଟ୍ ମଧ୍ୟରେ, ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆପଣମାନେ ଏହାର ଉତ୍ତର କରି ମୋତେ ମୋ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିବେ। ହେଲା କି? ଏବଂ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ଟେଷ୍ଟର ଉତ୍ତର ଆପଣମାନଙ୍କ ପାଇଁ ଆଣିଦେବୁ। ହେଲା କି? ତାହେଲେ ପିଲାମାନେ, ଆଉ ଡେରି ନ କରିକି ବର୍ତ୍ତମାନ ଆମେ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଟିକେ ଆନାଲିସିସ୍ କରିବା। ଠିକ୍ ଅଛି କି ନାହିଁ? ୟେସ୍ ଅର୍ ନୋ? ଆଚ୍ଛା ପିଲାମାନେ, ଦେଖିବା 1 ନମ୍ବର ପ୍ରଶ୍ନ। ଇନଷ୍ଟ୍ରକ୍ସନ୍ କ'ଣ ଅଛି? ଗୋଟିଏ ବାକ୍ୟ ବା ଶବ୍ଦରେ ଉତ୍ତର ଦିଅ। ପିଲାମାନେ ବ୍ୟସ୍ତ ହେବାର ନାହିଁ, ମୁଁ ଧୀରେ ଧୀରେ କହୁଛି। ହେଲା କି? ଆଚ୍ଛା, ଇନଷ୍ଟ୍ରକ୍ସନ୍ କ'ଣ ଅଛି? ଗୋଟିଏ ବାକ୍ୟ ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଦେଖନ୍ତୁ ପିଲାମାନେ, ଏଠି 5ଟି ପ୍ରଶ୍ନ ଅଛି, କ, ଖ, ଗ, ଘ, ଉ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଲେଖାଏ। ହେଲା କି? ଏହି ପ୍ରଶ୍ନର ଉତ୍ତର ଆମେ ଆବଶ୍ୟକ ସ୍ଥଳେ ଗୋଟିଏ ବାକ୍ୟ କିମ୍ବା ଗୋଟିଏ ଶବ୍ଦରେ ଏହାର ଉତ୍ତର ଲେଖିବା। ବୁଝିଅଛି କି? ଆଚ୍ଛା, କ ପ୍ରଶ୍ନ ଦେଖନ୍ତୁ, ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ? ହେଲା କି? କ ପ୍ରଶ୍ନ କ'ଣ ଅଛି? ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ? ହେଲା କି? ଏହାର ଉତ୍ତରକୁ ଆମେ ଲେଖିବା। ହେଲା, ବର୍ତ୍ତମାନ ଆଗେ ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆଗେ ଲେଖି ନିଅନ୍ତୁ। ହେଲା କି? ଆଚ୍ଛା, ଖ ପ୍ରଶ୍ନ କ'ଣ ଅଛି? ତୁତିଆର ବୈଜ୍ଞାନିକ ନାମ କ'ଣ? ହେଲା କି? କ'ଣ? ତୁତିଆର ବୈଜ୍ଞାନିକ ନାମ କ'ଣ ବା ତୁତିଆର ରାସାୟନିକ ନାମ କ'ଣ? ହେଲା, କ'ଣ? ତୁତିଆର ରାସାୟନିକ ନାମ ଲେଖିବା। ହେଲା କି? ଆଚ୍ଛା, ଗ ପ୍ରଶ୍ନ ଦେଖନ୍ତୁ, କ୍ଷୀରରେ ଜଳ ମିଶିବା କେଉଁ ପରିବର୍ତ୍ତନ ଅଟେ? କ'ଣ? ଗ ପ୍ରଶ୍ନ କ'ଣ ଅଛି? କ୍ଷୀରରେ ଜଳ ମିଶିବା କେଉଁ ପରିବର୍ତ୍ତନ? ହେଲା କି? କ୍ଷୀରରେ ଜଳ ମିଶିବା କେଉଁ ପରିବର୍ତ୍ତନ ଅଟେ? ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ତାକୁ ଲେଖିବା। ବୁଝିହେଲା? ଆଚ୍ଛା, ତାପରେ ଘ ଦେଖନ୍ତୁ, ପ୍ରତିକାରକ କାହାକୁ କୁହାଯାଏ? କ'ଣ ଅଛି ପ୍ରଶ୍ନ? ପ୍ରତିକାରକ କାହାକୁ କୁହାଯାଏ? ହେଲା କି? ଆଚ୍ଛା ପିଲାମାନେ, ପ୍ରଶ୍ନ ସବୁ ବୁଝିପାରୁଛଟି? ଆଚ୍ଛା, ଠିକ୍ ଅଛି। ଉଁ ପ୍ରଶ୍ନ ଦେଖନ୍ତୁ, କେଉଁ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ? ପ୍ରଶ୍ନ କ'ଣ ଅଛି? କେଉଁ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ? ବୁଝିଲା କି? ଆଚ୍ଛା ଦେଖନ୍ତୁ ପିଲାମାନେ, ମୁଁ କ, ଖ, ଗ, ଘ, ରେ ଥିବା ପ୍ରଶ୍ନକୁ ବର୍ତ୍ତମାନ ବୁଝେଇଦେଲି, ଯାହାର ମାର୍କ ରହିବ ଗୋଟିଏ ନମ୍ବର ଲେଖାଏଁ ଆପଣମାନଙ୍କର ରହିବ, 1 ମାର୍କ ଲେଖାଏଁ। ହେଲା କି? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଗୋଟେ ବାକ୍ୟ ନହେଲେ ଗୋଟେ ଶବ୍ଦରେ ଲେଖିବାକୁ ଚେଷ୍ଟା କରିବା। ବୁଝିଲା କି ନାହିଁ ପିଲାମାନେ? ବୁଝିପାରୁଛଟି? ଆଚ୍ଛା, ଠିକ୍ ଅଛି। ଆଚ୍ଛା।
ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। ଇନଷ୍ଟ୍ରକ୍ସନ୍ କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କରିବା। ଏଇ ଶୂନ୍ୟ ସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ବାକ୍ୟକୁ ପଢ଼ିକି ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା। ହେଲା କି? ଦେଖନ୍ତୁ ପିଲାମାନେ, ଏଠାରେ 5ଟି ପ୍ରଶ୍ନ ଅଛି। କ, ଖ, ଗ, ଘ, ଉ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଆପଣମାନଙ୍କର 1 ନମ୍ବର ଲେଖାଏଁ ରହିବ। ବୁଝିଲା କି? କେତେ? 1 ନମ୍ବର ଲେଖାଏଁ ରହିବ। ହେଲା କି? ଆଚ୍ଛା, କ ପ୍ରଶ୍ନ କ'ଣ ଅଛି? ପିଲାମାନେ ଲେଖିପାରୁଛଟି? ପ୍ରଶ୍ନକୁ ସବୁ ଲେଖୁଛଟି ଖାତାରେ? ହେଲା କି? ଆଚ୍ଛା, ମୁଁ ଧୀରେ ଧୀରେ କହୁଛି, ବ୍ୟସ୍ତ ହେବାର ନାହିଁ। ମୁଁ ଧୀରେ ଧୀରେ କହୁଛି, ଆପଣମାନେ ଧୀରେ ଧୀରେ ଲେଖନ୍ତୁ, କୌଣସି ତରତର ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ହେଲା କି? କ ପ୍ରଶ୍ନ କ'ଣ ଅଛି? ବାଣ ଫୁଟିବା ଡ୍ୟାସ୍ ପରିବର୍ତ୍ତନ। କ'ଣ ଅଛି ପ୍ରଶ୍ନ? ବାଣ ଫୁଟିବା ଡ୍ୟାସ୍ ପରିବର୍ତ୍ତନ। ହେଲା କି? ଆଚ୍ଛା, ଏଠି କ'ଣ ରହିଲା ପ୍ରଶ୍ନ? ବାଣ ଫୁଟିବା ଡ୍ୟାସ୍ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ହେଲା କି? ଲେଖିବେ ଆପଣମାନେ। ହେଲା। ଆଚ୍ଛା, ତାପରେ ଖ ଦେଖନ୍ତୁ, ଡ୍ୟାସ୍ ପରିବର୍ତ୍ତନ ଏକ ଅସ୍ଥାୟୀ ପରିବର୍ତ୍ତନ। ପ୍ରଶ୍ନ କ'ଣ ଅଛି ଖରେ? ଡ୍ୟାସ୍ ପରିବର୍ତ୍ତନ ଏକ ଅସ୍ଥାୟୀ ପରିବର୍ତ୍ତନ ଅଟେ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଗ ଦେଖନ୍ତୁ, ଡ୍ୟାସ୍ ପରିବର୍ତ୍ତନ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ହେଲା କି? ଦେଖନ୍ତୁ, ଡ୍ୟାସ୍ ପରିବର୍ତ୍ତନ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ହେଲା କି? ଶୂନ୍ୟ ସ୍ଥାନ ପୂରଣ କରିବା। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଘ ଦେଖନ୍ତୁ, ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ମଝିରେ ଡ୍ୟାସ୍ ଚିହ୍ନ ଦିଆଯାଏ। ହେଲା କି? ଆଚ୍ଛା, କହିଦେଉଛି ପିଲାମାନେ, ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ମଝିରେ ଡ୍ୟାସ୍ ଚିହ୍ନ ଦିଆଯାଏ। ଶୂନ୍ୟ ସ୍ଥାନକୁ ପୂରଣ କରିବା। ହେଲା କି? ତାମାନେ ଏଇ ଗୋଟେ ରାସାୟନିକ ସମୀକରଣରେ, ହେଲା କି, ଗୋଟିଏ ରାସାୟନିକ ସମୀକରଣରେ, ହେଲା କି, ଏଇଠି କି ଚିହ୍ନ ଦିଆଯାଏ? ହେଲା କି? ଡ୍ୟାସ୍ ଚିହ୍ନ ଦିଆଯାଏ। କେଉଁ ଚିହ୍ନ ଦିଆଯାଏ? ଏଇ ଶୂନ୍ୟସ୍ଥାନ ଆମେ ପୂରଣ କରିବା। ହେଲା। ନୂଆ ପ୍ରଶ୍ନ ଦେଖନ୍ତୁ, ଉଲରେ ସ୍ୱେଟର ବୁଣିବା ଡ୍ୟାସ୍ ପରିବର୍ତ୍ତନ। କ'ଣ ଅଛି ପ୍ରଶ୍ନ? ଉଲରେ ସ୍ୱେଟର ବୁଣିବା ଡ୍ୟାସ୍ ପରିବର୍ତ୍ତନ। ଶୂନ୍ୟସ୍ଥାନ ପୂରଣ କରିବା। ବୁଝିଲା କି ପିଲାମାନେ? ଇନଷ୍ଟ୍ରକ୍ସନ୍ କ'ଣ ଥିଲା? ଶୂନ୍ୟସ୍ଥାନ ପୂରଣ କର। କେତୋଟି ପ୍ରଶ୍ନ ଥିଲା? 5ଟି ପ୍ରଶ୍ନ, କ, ଖ, ଗ, ଘ, ଉ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଆପଣମାନଙ୍କର 1 ନମ୍ବର ଲେଖାଏଁ। ହେଲା କି? ବର୍ତ୍ତମାନ ପିଲାମାନେ ଖାତାରେ କୋଶ୍ଚିନ୍ ଲେଖି ରଖ, ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏହାର ଉତ୍ତର ଆପଣମାନେ କରିବେ। ବର୍ତ୍ତମାନ ଆପଣମାନେ କୋଶ୍ଚିନ୍ ଲେଖି ରଖନ୍ତୁ। ହେଲା କି? ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ କ'ଣ ଅଛି? ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଅର୍ଥାତ୍ ଏହା ଠିକ୍ ଭୁଲର ପ୍ରଶ୍ନ ଅଟେ। ହେଲା କି? କ'ଣ ଅଛି? ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ହେଲା କି? କେତୋଟି ପ୍ରଶ୍ନ ଅଛି? 5ଟି ପ୍ରଶ୍ନ, କ, ଖ, ଗ, ଘ, ଉ। 5ଟି ପ୍ରଶ୍ନ ଅଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଲେଖାଏଁ। ବୁଝି ହେଉଛି କି? ଆଚ୍ଛା, ପ୍ରଥମ ପ୍ରଶ୍ନ କ ଦେଖନ୍ତୁ, H2 plus O2 equal to H2O। ହେଲା କି? ଏଇଟା H2O ଠିକ୍ ଅଛି ନା ଭୁଲ ଅଛି? ହେଲା କି? ଆଚ୍ଛା, ଦେଖନ୍ତୁ ପ୍ରଶ୍ନ ଆଉଥରେ କହୁଛି, H2 plus O2 equal to H2O। ହେଲା କି? ଗୋଟିଏ ରାସାୟନିକ ସମତୁଲ ସମୀକରଣ ହିସାବରେ, ଗୋଟିଏ ସମତୁଲ ରାସାୟନିକ ସମୀକରଣ ହିସାବରେ ଏହି ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି? ବୁଝିଲା? ବୁଝିଲା କି ନାହିଁ? କ'ଣ? H2 plus O2 equal to H2O। ଗୋଟିଏ ସମତୁଲ ରାସାୟନିକ ସମୀକରଣ ହିସାବରେ, ହେଲା କି, ଏହି ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି? ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଖ, ଖାଦ୍ୟ ହଜମ ହେବା ଏକ ରାସାୟନିକ ପରିବର୍ତ୍ତନ। କ'ଣ ଅଛି ପ୍ରଶ୍ନ? ଖାଦ୍ୟ ହଜମ ହେବା ଏକ ରାସାୟନିକ ପରିବର୍ତ୍ତନ। ହେଲା କି? ଏହି ଉକ୍ତିଟି ଠିକ୍ ଥିଲେ ଠିକ୍ ଚିହ୍ନ ଦେବେ, ଭୁଲ ଥିଲେ ଭୁଲ ଚିହ୍ନ ଦେବେ। ବୁଝିହେଲା? ଆଚ୍ଛା, ତାପରେ ଗ ପ୍ରଶ୍ନ ଦେଖନ୍ତୁ, ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ପ୍ରଶ୍ନ କ'ଣ ଅଛି? ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଯଦି ଏହି ଉକ୍ତିଟି ଠିକ୍ ଥିବ ତେବେ ଠିକ୍ ଚିହ୍ନ ଦେବେ, ଯଦି ଭୁଲ ଥିବ ଭୁଲ ଚିହ୍ନ ଦେବେ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଘ ଦେଖନ୍ତୁ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଗୁଣନ ଚିହ୍ନ ଦିଆଯାଏ। ପ୍ରଶ୍ନ କ'ଣ ଅଛି? ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଗୁଣନ ଚିହ୍ନ ଦିଆଯାଏ। ବୁଝେଇ ଦେଉଛି ପିଲାମାନେ, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ମଝିରେ କେଉଁ ଚିହ୍ନ ଦିଆଯାଏ? ସେ କହିଛି, କ'ଣ କହିଛି? ଗୁଣନ ଚିହ୍ନ। ଯେ କ'ଣ ଅଛି ପ୍ରଶ୍ନ? ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଗୁଣନ ଚିହ୍ନ ଦିଆଯାଏ। ପିଲାମାନେ, ଏହି ଉକ୍ତିଟି ଠିକ୍ ଥିଲେ ଠିକ୍ ଚିହ୍ନ ଦେବେ, ଭୁଲ ଥିଲେ ଭୁଲ ଚିହ୍ନ ଦେବେ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ମୁଁ ଦେଖନ୍ତୁ। ଭୌତିକ ପରିବର୍ତ୍ତନରେ ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। ପ୍ରଶ୍ନ କ'ଣ ଅଛି? ଭୌତିକ ପରିବର୍ତ୍ତନରେ ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। ହେଲା କି? ତାମାନେ ଗୋଟିଏ ଭୌତିକ ପରିବର୍ତ୍ତନରେ ପଦାର୍ଥର ଯେଉଁ ରାସାୟନିକ ଧର୍ମ ଅଛି, ସେ ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ କି ନାହିଁ? ଯଦି ଏହି ଉକ୍ତିଟି ଠିକ୍ ଥିବ ତେବେ ଠିକ୍ ଚିହ୍ନ ଦେବେ, ଭୁଲ ଥିଲେ ଭୁଲ ଚିହ୍ନ ଦେବେ। ପିଲାମାନେ, ବୁଝିହେଲା? 3 ନମ୍ବର ପ୍ରଶ୍ନ ଠିକ୍ ଥିଲେ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। 5ଟି ପ୍ରଶ୍ନ କ, ଖ, ଗ, ଘ, ଙ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଲେଖାଏଁ। ହେଲା କି? ବର୍ତ୍ତମାନ କୋଶ୍ଚିନ୍ ଲେଖି ରଖ, ପରବର୍ତ୍ତୀ ସମୟରେ ଆମେ ଉତ୍ତର କରିବା। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖନ୍ତୁ। ଇନଷ୍ଟ୍ରକ୍ସନ୍ କ'ଣ ଅଛି? ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। କ'ଣ ଅଛି ଇନଷ୍ଟ୍ରକ୍ସନ୍? କ'ଣ ଅଛି? ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କରିବା। ହେଲା କି? କେତୋଟି ପ୍ରଶ୍ନ? 5ଟି ପ୍ରଶ୍ନ, କ, ଖ, ଗ, ଘ, ଙ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଲେଖାଏଁ। ବୁଝି ହେଉଛି କି? ଆଚ୍ଛା, ଦେଖିବା କ ପ୍ରଶ୍ନକୁ। ସମତୁଲ ସମୀକରଣ ପାଇଁ କ'ଣ ଚିହ୍ନ ଦିଆଗଲା? ସମାନ, ଇକ୍ୱାଲ୍ ଚିହ୍ନ ଦିଆଗଲା। ସେହିପରି ଗୋଟିଏ ଅସମତୁଲ ସମୀକରଣ ପାଇଁ କ'ଣ ଲେଖାଯିବ? ଶୂନ୍ୟସ୍ଥାନ ପୂରଣ କରିବା। ବୁଝିହେଉଛି କି ନାହିଁ? ଦେଖନ୍ତୁ, ମୁଁ ଆଉଥରେ ବୁଝେଇ ଦେଉଛି। ଯେପରି ଗୋଟିଏ ସମତୁଲ ସମୀକରଣ ପାଇଁ, ଗୋଟିଏ ସମତୁଲ ରାସାୟନିକ ସମୀକରଣ ପାଇଁ କି ଚିହ୍ନ ଦିଆଗଲା? ସମାନ ଚିହ୍ନ ଦିଆଗଲା। ସେହିପରି ଗୋଟିଏ ଅସମତୁଲ ରାସାୟନିକ ସମୀକରଣ ପାଇଁ କେଉଁ ଚିହ୍ନ ଦିଆଯିବ? ବୁଝି ହେଉଛି? କ ପ୍ରଶ୍ନ ହେଲା କି? ଆଚ୍ଛା, ତାପରେ ଖ ପ୍ରଶ୍ନ ଦେଖନ୍ତୁ। ମହମ ଜଳିବା, ମହମ ଜଳିବା ପାଇଁ କ'ଣ ଲେଖାଗଲା? ରାସାୟନିକ ପରିବର୍ତ୍ତନ। ସେହିପରି ମହମ ତରଳିବା ପାଇଁ କ'ଣ ଲେଖାଯିବ? ବୁଝିହେଲା? ଆଉ ଥରେ କହିଦେଉଛି, ମହମ ଜଳିବା ରାସାୟନିକ ପରିବର୍ତ୍ତନ, ସେହିପରି ମହମ ତରଳିବା କେଉଁ ପରିବର୍ତ୍ତନ ହେବ? ଯେପରି ମହମ ଜଳିବା ପାଇଁ ରାସାୟନିକ ପରିବର୍ତ୍ତନ ଲେଖାଗଲା, ସେହିପରି ମହମ ତରଳିବା ପାଇଁ କେଉଁ ପରିବର୍ତ୍ତନ ଲେଖାଯିବ? ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଗ ଦେଖନ୍ତୁ, କ'ଣ ଦେଇଛି? Mg plus O2, Mg plus O2, ତା ପାଇଁ କ'ଣ ଲେଖାଗଲା? MgO ହେଲା। ସେହିପରି H2 plus O2, H2 plus O2 ପାଇଁ କ'ଣ ଲେଖାଯିବ? ଆଉ ଥରେ କହିଦେଉଛି, Mg plus O2 MgO, H2 plus O2 କ'ଣ ଲେଖାଯିବ? ହେଲା, ଯେପରି Mg plus O2 ପାଇଁ MgO ଲେଖାଗଲା, ସେହିପରି H2 plus O2 ପାଇଁ କ'ଣ ଲେଖାଯିବ? ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ ଘ ପ୍ରଶ୍ନ, ବାମ ପାର୍ଶ୍ୱ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱ ଡ୍ୟାସ୍। ହେଲା କି? କ'ଣ? ବାମ ପାର୍ଶ୍ୱ ପାଇଁ ପ୍ରତିକାରକ ଲେଖାଗଲା, ସେହିପରି ଦକ୍ଷିଣ ପାର୍ଶ୍ୱ ପାଇଁ କ'ଣ ଲେଖାଯିବ? ହେଲା କି? ବୁଝି ହେଉଛି? ହେଲା କି? ଯେପରି ବାମ ପାର୍ଶ୍ୱ ପାଇଁ ପ୍ରତିକାରକ ବ୍ୟବହାର ହେଲା, ସେହିପରି ଦକ୍ଷିଣ ପାର୍ଶ୍ୱ ପାଇଁ କ'ଣ ବ୍ୟବହାର ହେବ? ବୁଝି ହେଉଛି କି ନାହିଁ? ଆଚ୍ଛା, ତାପର ପ୍ରଶ୍ନ ଦେଖନ୍ତୁ ଖାଇବା ସୋଡ଼ା, ଖାଇବା ସୋଡ଼ା ପାଇଁ ଲେଖା ହେଇଛି କ'ଣ? Sodium bicarbonate. ଖାଇବା ସୋଡ଼ା ପାଇଁ କ'ଣ ଲେଖା ହେଇଛି? ସୋଡ଼ିୟମ୍ ବାଇକାର୍ବୋନେଟ୍। ହେଲା କି? ସେହିପରି ଅଙ୍ଗାରକାମ୍ଳ ପାଇଁ କ'ଣ ଲେଖାଯିବ? ବୁଝିହେଉଛି କି ନାହିଁ? ଆଚ୍ଛା, ଆଉ ଥରେ କହିଦେଉଛି, ଯେପରି ଖାଇବା ସୋଡ଼ା ପାଇଁ ସୋଡ଼ିୟମ୍ ବାଇକାର୍ବୋନେଟ୍ ଲେଖାଗଲା, ସେହିପରି ଅଙ୍ଗାରକାମ୍ଳ ପାଇଁ କ'ଣ ଲେଖାଯିବ? ଶୂନ୍ୟସ୍ଥାନ ପୂରଣ କରିବା। ପିଲାମାନେ, ବୁଝିହେଲା କି ନାହିଁ? କ'ଣ 4 ନମ୍ବର ଇନଷ୍ଟ୍ରକ୍ସନ୍ ଥିଲା? ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି, ଏଇ ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଆମେ ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କରିବା। ବୁଝୁଛି ନାହିଁ? 5ଟି ପ୍ରଶ୍ନ, କ, ଖ, ଗ, ଘ, ङ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଆପଣମାନଙ୍କର 1 ନମ୍ବର ଲେଖାଏଁ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ କ'ଣ ଅଛି? ପିଲାମାନେ, ମୁଁ ଧୀରେ ଧୀରେ କହୁଛି, ହେଲା, ବ୍ୟସ୍ତ ହେବାର ନାହିଁ, ଆପଣମାନେ ଠିକ୍ ଭାବରେ ଲେଖନ୍ତୁ। ହେଲା, 5 ନମ୍ବର କ'ଣ ଅଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା। ହେଲା କି? କ'ଣ ଏ ବନ୍ଧନୀ ମଧ୍ୟରୁ କେଉଁଟା ଠିକ୍ ଉତ୍ତର ତାକୁ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। ହେଲା କି? କେତୋଟି ପ୍ରଶ୍ନ ଅଛି ପିଲାମାନେ? ପିଲାମାନେ, ସେହିପରି 5ଟି ପ୍ରଶ୍ନ ଅଛି, କ, ଖ, ଗ, ଘ, ङ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଲେଖାଏଁ। ବୁଝିଲା କି? ଆଚ୍ଛା, ବର୍ତ୍ତମାନ ଆମେ କ ପ୍ରଶ୍ନକୁ ଟିକେ ଆଲୋଚନା କରିବା। ହେଲା କି? ଦେଖନ୍ତୁ, ଦ୍ୱିତୀୟ ଦ୍ରବଣର ବର୍ଣ୍ଣ ଡ୍ୟାସ୍। ହେଲା କି? କ'ଣ ପ୍ରଶ୍ନ କ'ଣ ଅଛି? ଦ୍ୱିତୀୟ ଦ୍ରବଣର ବର୍ଣ୍ଣ ଡ୍ୟାସ୍। ହେଲା କି? ତା ପାଇଁ ଅପସନ୍ କ'ଣ ଅଛି? ଲାଲ, ନୀଳ, ହଳଦୀ, ଧଳା। ହେଲା କି? ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ହେଲା, ଯେଉଁଟା ଠିକ୍ ଥିବ ତାକୁ ଆମେ ଏଇଠି ଶୂନ୍ୟ ସ୍ଥାନରେ ଲେଖିବା। ବୁଝିଲା କି? ଆଚ୍ଛା, ଆଉ ଥରେ କହିଦେଉଛି, ଦ୍ୱିତୀୟ ଦ୍ରବଣର ବର୍ଣ୍ଣ ଡ୍ୟାସ୍, ଲାଲ ନା ନୀଳ ନା ହଳଦୀ ନା ଧଳା, ଯେଉଁଟା ହେଇଥିବ ଆମେ ତାକୁ ଏଇଠି ଲେଖିବା। ବୁଝିଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଖ ଦେଖନ୍ତୁ, ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ମିଳେ। ପ୍ରଶ୍ନ କ'ଣ ଅଛି? ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ମିଳେ। ଅପସନ୍ କ'ଣ ଅଛି? ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ। ହେଲା, ଏ ଚାରୋଟି ମଧ୍ୟରୁ ଯେଉଁଟା ଠିକ୍ ଥିବ ତାକୁ ଆମେ ଏଇ ଶୂନ୍ୟ ସ୍ଥାନରେ ଲେଖିବା। ବୁଝିଲା କି? ଆଚ୍ଛା, ଆଉ ଥରେ କହିଦେଉଛି, ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ମିଳେ। ଅଙ୍ଗାରକାମ୍ଳ ମିଳେ ନା ଅମ୍ଳଜାନ ମିଳେ ନା ଉଦଜାନ ମିଳେ ନା ଯବକ୍ଷାରଜାନ ମିଳେ? ଯେଉଁ ଗ୍ୟାସ୍ଟା ମିଳିବ ତାକୁ ଆମେ ଏହି ଶୂନ୍ୟ ସ୍ଥାନରେ ଲେଖିବା। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଗ ଦେଖନ୍ତୁ, ଆଇରନ୍ ସଲଫେଟ୍ ଦ୍ରବଣର ରଙ୍ଗ ଡ୍ୟାସ୍ ଅଟେ। ପ୍ରଶ୍ନ କ'ଣ ଅଛି? ଆଇରନ୍ ସଲଫେଟ୍ ଦ୍ରବଣର ରଙ୍ଗ ଡ୍ୟାସ୍ ଅଟେ। ଅପସନ୍ କ'ଣ ଅଛି? ଲାଲ, ନୀଳ, କଳା, ସବୁଜ। କ'ଣ? ଲାଲ, ନୀଳ, କଳା, ସବୁଜ। ଏ ଚାରୋଟି ମଧ୍ୟରୁ ଯେଉଁଟା ଠିକ୍ ଉତ୍ତର ଥିବ ତାକୁ ଆମେ ଏଇ ଶୂନ୍ୟ ସ୍ଥାନରେ ଲେଖିବା। ବୁଝିହେଉଛି? ଆଉ ଥରେ କହିଦେଉଛି, ଆଇରନ୍ ସଲଫେଟ୍ ଦ୍ରବଣର ରଙ୍ଗ ଡ୍ୟାସ୍ ଅଟେ। ଲାଲ ଅଟେ ନା ନୀଳ ଅଟେ ନା କଳା ଅଟେ ନା ସବୁଜ ଅଟେ? ଯେଉଁଟା ହୋଇଥିବ ତାକୁ ଆମେ ଶୂନ୍ୟ ସ୍ଥାନରେ ଲେଖିବା। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଘ ଦେଖନ୍ତୁ, ରାସାୟନିକ ପ୍ରକ୍ରିୟାରେ ସାଙ୍କେତିକ ସରି ରାସାୟନିକ ପ୍ରକ୍ରିୟାର ସାଙ୍କେତିକ ଉପସ୍ଥାପନକୁ ଡ୍ୟାସ୍ କୁହାଯାଏ। ହେଲା କି? କ'ଣ ରହିଲା? ରାସାୟନିକ ପ୍ରକ୍ରିୟାରେ, ପିଲାମାନେ ଏଇଟା ପ୍ରତିକ୍ରିୟାରେ ହେଲା, ଗୋଟିଏ ରାସାୟନିକ ପ୍ରତିକ୍ରିୟାର ସାଙ୍କେତିକ ଉପସ୍ଥାପନକୁ ଡ୍ୟାସ୍ କୁହାଯାଏ। ହେଲା କି? ଉତ୍ପାଦ, ଅପସନ୍ କ'ଣ ଅଛି? ଉତ୍ପାଦ, ପ୍ରତିକାରକ, ରାସାୟନିକ ସମୀକରଣ, ପ୍ରତୀକ। ହେଲା କି? ଆମ ମଧ୍ୟରୁ ଯେଉଁଟା ଠିକ୍ ଉତ୍ତର ଆମେ ତାକୁ ବାଛିକି ଏଇ ଶୂନ୍ୟ ସ୍ଥାନରେ ଲେଖିବା। ଆଉ ଥରେ ପ୍ରଶ୍ନ କହିଦେଉଛି, ଘ ପ୍ରଶ୍ନ, ରାସାୟନିକ ପ୍ରତିକ୍ରିୟାର ସାଙ୍କେତିକ ଉପସ୍ଥାପନକୁ ଡ୍ୟାସ୍ କୁହାଯାଏ। ଉତ୍ପାଦ ନା ପ୍ରତିକାରକ ନା ରାସାୟନିକ ସମୀକରଣ ନା ପ୍ରତୀକ? ଏ ଚାରୋଟି ମଧ୍ୟରୁ ଯେଉଁଟା ଠିକ୍ ଉତ୍ତର ହେଇଥିବ ତାକୁ ଆମେ ଏହି ଶୂନ୍ୟ ସ୍ଥାନରେ ଲେଖିବା।
ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ନୂଆ ପ୍ରଶ୍ନ ଦେଖନ୍ତୁ। ଚୂନ ପାଣି ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି ହୁଏ। ହେଲା କି? ଆଉ ଥରେ କହିଦେଉଛି, ଚୂନ ପାଣି ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି ହୁଏ। ଅର୍ଥ ଚୂନ ପାଣି ଯେତେବେଳେ ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ସୃଷ୍ଟି ହେବ? ଅପସନ୍ କ'ଣ ଅଛି? Sodium bicarbonate, copper sulphate, calcium bicarbonate, sulphuric acid. ହେଲା କି? ଏଇ ଚାରୋଟି ଅପସନ୍ ମଧ୍ୟରୁ ଯେଉଁଟା ଠିକ୍ ଉତ୍ତର ତାକୁ ଆମେ ଏହି ଶୂନ୍ୟ ସ୍ଥାନରେ ଲେଖିବା। ବୁଝିଲା? ଆଚ୍ଛା, ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ଚୂନ ପାଣି ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି ହୁଏ। ସୋଡ଼ିୟମ୍ ବାଇକାର୍ବୋନେଟ୍ ସୃଷ୍ଟି ହୁଏ ନା କପର ସଲଫେଟ୍ ସୃଷ୍ଟି ହୁଏ ନା କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ ନା ସଲଫ୍ୟୁରିକ୍ ଏସିଡ୍ ସୃଷ୍ଟି ହୁଏ? ଯେଉଁଟା ସୃଷ୍ଟି ହୁଏ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଯେଉଁଟା ସୃଷ୍ଟି ହୁଏ ତାକୁ ଆମେ ଏହି ଶୂନ୍ୟ ସ୍ଥାନରେ ଲେଖିବା। ବୁଝିଲା କି ନାହିଁ ପିଲାମାନେ? ଏହା ଥିଲା ଆପଣମାନଙ୍କର 5 ନମ୍ବର। ଇନଷ୍ଟ୍ରକ୍ସନ୍ କ'ଣ ଅଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା କି? ସେହିପରି 5ଟି ପ୍ରଶ୍ନ ଥିଲା, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ ଲେଖାଏଁ। ବୁଝିଲା କି? କ୍ଲିଅର? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଗୋଟିଏ ଟେଷ୍ଟ କରୁଛୁ, ଯାହାର ଫୁଲ୍ ମାର୍କ ରହୁଛି ଆପଣମାନଙ୍କର 25 ମାର୍କ ଏବଂ ସମୟ ମିଳିବ ଆପଣମାନଙ୍କୁ 30 ମିନିଟ୍। ବର୍ତ୍ତମାନ ଆମେ ଏଠାରେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନଗୁଡ଼ିକୁ ଆମେ ଆପଣମାନଙ୍କୁ ବୁଝାଇଦେଲୁ। ହେଲା କି? ଆପଣମାନେ ବର୍ତ୍ତମାନ କୋଶ୍ଚିନ୍କୁ ଟିପି ରଖନ୍ତୁ, କୋଶ୍ଚିନ୍କୁ ଖାତାରେ ଲେଖି ରଖନ୍ତୁ। ଏକ ନିର୍ଦ୍ଦିଷ୍ଟ ସମୟରେ 30 ମିନିଟ୍ ମଧ୍ୟରେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଖାତାରେ ଲେଖି ଆମକୁ ମୋ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିବେ। ହେଲା କି? ଏହାର ପରବର୍ତ୍ତୀ ସମୟରେ ଆମେ ଏହି ଟେଷ୍ଟର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଆଣିଦେବୁ। ବୁଝିଲା କି? ଆଉ ପିଲାମାନେ, ଭିଡ଼ିଓଟିକୁ ନିଜର ସପ୍ତମ ଶ୍ରେଣୀର, ନିଜ ସ୍କୁଲର ସପ୍ତମ ଶ୍ରେଣୀର ସାଙ୍ଗସାଥିମାନଙ୍କୁ, ସବୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏହି ଭୌତିକ ଓ ରାସାୟନିକ ପରିବର୍ତ୍ତନର ଏହି ଟେଷ୍ଟକୁ ଦେଇପାରିବେ। ବୁଝିଲା କି? ନିଜର ସପ୍ତମ ଶ୍ରେଣୀର ସାଙ୍ଗସାଥିମାନଙ୍କୁ ବହୁ ପରିମାଣରେ ସେୟାର କରନ୍ତୁ। ହେଲା କି? ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you.